ବାତ୍ୟାକୁ ନେଇ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି। ଆରବ ସାଗରରେ ବାତ୍ୟାର ଆଶଙ୍କା ଦେଖାଦେଇଛି। 12 ଘଣ୍ଟା ଭିତରେ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିବ। ଚଳିତ ବାତ୍ୟା ଇଏ ବର୍ଷରେ ପ୍ରଥମ ବାତ୍ୟା ବୋଲି କୁହାଯାଉଛି। 24 ଘଣ୍ଟାରେ ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟାର ରୂପ ନେଇପାରେ। ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ଯେହେତୁ ଆରବ ସାଗରରେ ବାତ୍ୟାର ଆକଳନ କରାଯାଉଛି। ବଙ୍ଗୋପସାଗରରେ ଯଦି କୌଣସି ବାତ୍ୟାର ଆକଳନ କରାଯାଏ, ବିଶେଷ ପ୍ରଭାବ ପ୍ରାୟତଃ ଓଡ଼ିଶା ଉପରେ ପଡ଼େ ଏବଂ ପ୍ରତିବର୍ଷ ବାତ୍ୟା ସହ ଆମେ ଦେଖି ଆସୁଛେ ବାତ୍ୟାକୁ ବା ବାତ୍ୟାକୁ ସାମ୍ନା କରି ଆସିଛେ। ତ କୋଉଠି ନା କୋଉଠି ଏ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସେମିତି କୌଣସି ପଡୁନାହିଁ। ଆରବ ସାଗରରେ ଯେହେତୁ ବାତ୍ୟା ଆକଳନ କରାଯାଉଛି, ତେଣୁ ମୁଖ୍ୟତଃ ଗୁଜୁରାଟ ଏବଂ ପୋର୍ଟ ଏରିଆ ଏସବୁ ଅଞ୍ଚଳରେ ପଡ଼ିପାରେ। କରାଚି କିମ୍ବା ପାକିସ୍ତାନ ଆଡ଼କୁ ମଧ୍ୟ ମୁହାଁଇପାରେ। ଏ ବାବଦରେ ଆମେ ବିସ୍ତୃତ ଆଲୋଚନା କରିବା। ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାହୁ, ଆପଣଙ୍କୁ ସ୍ୱାଗତ। ଆରବ ସାଗରରେ ଯେଉଁ ବାତ୍ୟା କଥା କୁହାଯାଉଛି, ୟାକୁ ନେଇ ଆକଳନ ବର୍ତ୍ତମାନ ସୁଦ୍ଧା କଣ କରାଯାଉଛି ଏବଂ ଆଇଏମଡି କିଛି ସ୍ପଷ୍ଟ କଲାଣି କି?
ନମସ୍କାର। ପ୍ରଥମତଃ ଆପଣ ଦେଖିବେ ଯଦି ଆଜି ଆମର ଇୟର୍ଲି ମର୍ଣ୍ଣିଂରେ ଯୋଉଟା ଆପଣ ଡିପ୍ ଡିପ୍ରେସନ ଥିଲା, ତାର ଆଗାମୀ 12 ଘଣ୍ଟା ଭିତରେ ଯୋଉ ପୂର୍ବାନୁମାନ ଅଛି, ମାନେ ଆପଣ କହିପାରିବେ ଆଜି ସନ୍ଧ୍ୟା ସୁଦ୍ଧା ଏହା ଘନୀଭୂତ ହୋଇ ଗୋଟେ ବାତ୍ୟାରେ ପରିଣତ ହେଇପାରେ, ଯାହା ଚଳିତ ବର୍ଷର ଆପଣ ଯଦି ଦେଖିବେ ପ୍ରଥମ ଆମର ଯୋଉ ପ୍ରାକ୍ ମୌସୁମୀ ପରବର୍ତ୍ତୀ ସମୟରେ ଯୋଉ ଅକ୍ଟୋବର ମାସରେ ଆମର ବାତ୍ୟା ଦେଖିବାକୁ ମିଳେ, ଚଳିତ ବର୍ଷ ପ୍ରଥମ ବାତ୍ୟା ହେବ। ଏବଂ ଗୋଟେ ଜିନିଷ ରହୁଛି କି ଏହା ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଘନୀଭୂତ ହେବାର ସମ୍ଭାବନା ରହୁଛି ଆରବ ସାଗରରେ, କାରଣ ଆମର ଯୋଉ କଣ୍ଡିସନ ଗୁଡାକ ରହିଛି ବହୁତ ସାଟିସ୍ଫାଏ କରୁଛି ତାକୁ ଆହୁରି ଘନୀଭୂତ କରିବା ପାଇଁ। ଏବଂ ଏହା ଘନୀଭୂତ ହୋଇ ଗୋଟେ ଭୀଷଣ ବାତ୍ୟା, ଯୋଉଟା ଆମେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କହୁଛେ, ସେଥିରେ ମଧ୍ୟ ପରିଣତ ହେଇପାରେ। ଏବଂ ଏହା ଯେତେବେଳେ ଆପଣଙ୍କର 12 ଘଣ୍ଟା ପରେ ସାଇକ୍ଲୋନରେ ପରିଣତ ହବ, ଏହାର ଯଦି ବାତ୍ୟାର ନାମକରଣ କରାଯିବ, ବାତ୍ୟାର ନାମ ରହିବ ଶକ୍ତି, ଯାହା ଆଇଏମଡି ର ଯୋଉ ନେମ୍ କ୍ଲାସିଫିକେସନ ରହିଛି ତା ହିସାବରେ ବାତ୍ୟାର ନାମ ରହିବ ଶକ୍ତି। କିନ୍ତୁ ଗୋଟେ ଭଲ ସୂଚନା ରହୁଛି, ଯେହେତୁ ଏହା ଆରବ ସାଗରରେ ଫର୍ମେସନ ହଉଛି ଏବଂ ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ନାହିଁ। କିନ୍ତୁ ଆପଣ ଭାରତ ଯୋଉ ଆପଣ ଯୋଉ ଗୁଜୁରାଟ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ମଧ୍ୟ ଯେହେତୁ ଏହା ଧୀରେ ଧୀରେ ଆପଣଙ୍କର ଓମାନ ଆଡକୁ ଗତି କରିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ସମୁଦ୍ର ଭିତରେ ହିଁ ଦୁର୍ବଳ ହେଇଯିବ 5 କିମ୍ବା 6 ତାରିଖ ବେଳକୁ। ଏହା ଯାହା ବି ଘନୀଭୂତ ହେବ, ଏହା ସମୁଦ୍ର ଭିତରେ ହିଁ ଘନୀଭୂତ ହେବ, ଯାହା ପ୍ରଭାବରେ ଆପଣ କହିପାରିବେ କି ଭାରତ ଭୂଖଣ୍ଡ କିମ୍ବା ଏହାର ସଂଲଗ୍ନ ଅଞ୍ଚଳରେ କୌଣସି ବଡ ଧରଣର ପ୍ରଭାବ ପଡିବ ନାହିଁ। କିନ୍ତୁ ହଁ, ଆମେ କହିପାରିବା କି ଚଳିତ ବର୍ଷର ପ୍ରଥମ ବାତ୍ୟା ଆମ ଯୋଉ ଆରବ ସାଗରରେ ଦେଖିବାକୁ ମିଳିପାରେ। ତେବେ ଆଗକୁ ମଧ୍ୟ ଆମର ଯୋଉ ସମ୍ଭାବନା ରହୁଛି କି ଏହା
ସାହୁ, ପ୍ରତିଟି ବାତ୍ୟାର ନାମକରଣ କରାଯାଇଥାଏ, ଏ ବାତ୍ୟାର ବି କିଛି ସେମିତି ନାମ?
ନିଶ୍ଚିତ ରୂପେ ଏହାର ଯୋଉ ନାମ ରହିବ, ଯଦି ଆପଣ ଆଜି ସନ୍ଧ୍ୟାରେ ଘନୀଭୂତ ହେଇ ବାତ୍ୟାରେ ପରିଣତ ହଉଛି, ଏହାର ନାମ ରଖାଯିବ ଶକ୍ତି, ଯାହାର ନାମକରଣ ବୋଧେ ଆମେ ଦେଖିବାକୁ ପଡିବ, ବୋଧେ ଭାରତ ହିଁ ରଖିଛି। କିନ୍ତୁ ଯୋଉ ମ୍ୟାକ୍ସିମମ୍ ଏହାର ୱିଣ୍ଡ ସ୍ପିଡ ପ୍ରେଡିକ୍ସନ କରାଯାଇଛି, ପାଖାପାଖି 120ରୁ 130 କିଲୋମିଟର ପ୍ରତି ଘଣ୍ଟା ତାର ୱିଣ୍ଡ ସ୍ପିଡ ଯାଇପାରେ। କିନ୍ତୁ ଆମକୁ ଯାହା ଏବେ ପୂର୍ବାନୁମାନ ରହୁଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, କିନ୍ତୁ ଗୋଟେ ଷ୍ଟର୍ମ ଆଗକୁ ମଧ୍ୟ ଘନୀଭୂତ ହେଇପାରେ, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ମଧ୍ୟ ପରିଣତ ହେଇପାରେ। କିନ୍ତୁ ଗୋଟେ ଭଲ ସୂଚନା କି ଆପଣଙ୍କର ଏହା କୌଣସି ଭାରତୀୟ ଭୂଭାଗକୁ ଇମ୍ପାକ୍ଟ କରିବ ନାହିଁ, ସମୁଦ୍ର
ଲ୍ୟାଣ୍ଡଫଲ କରିବାର କିଛି ସ୍ପଷ୍ଟତା ଆସୁଛି ନା ସମୁଦ୍ର ଭିତରେ ହିଁ ଇଏ ଦୁର୍ବଳ ହେବ?
ନାଇଁ, ଲ୍ୟାଣ୍ଡଫଲ କରିବାର ବର୍ତ୍ତମାନ ସୁଦ୍ଧା କୌଣସି ସଂକେତ ନାହିଁ, କାରଣ ବର୍ତ୍ତମାନ ଏହା ଓମାନ ଆଡକୁ ମୁଭମେଣ୍ଟ କରିବ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏବଂ ତାପରେ ପୁଣି ରିକର୍ଭ କରିବ। କିନ୍ତୁ ସେମିତି କୌଣସି ଜାଗାରେ ଲ୍ୟାଣ୍ଡଫଲ କରିବ ନାହିଁ, ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ, କିମ୍ବା ଭାରତ ଭୂଖଣ୍ଡରେ କୌଣସି ପ୍ରକାର ଆପଣଙ୍କର ଇମ୍ପାକ୍ଟ ପଡିବ ନାହିଁ।
ଆମେ ଯଦି କହିବା ଗୁଜୁରାଟ ପୋର୍ଟ ଏରିଆ ହଉ କିମ୍ବା ଅହମ୍ମଦାବାଦ ହଉ କିମ୍ବା ଅନ୍ୟପଟେ କରାଚି, ଗ୍ୱାଦାର, ଏସବୁ ଅଞ୍ଚଳକୁ ବି କିଛି ପ୍ରଭାବିତ କରିପାରେ କି?
ଦେଖନ୍ତୁ, ଆମର ଯଦି ଦେଖିବେ ଲ୍ୟାଣ୍ଡ ଏରିଆକୁ ତ କିଛି ଇମ୍ପାକ୍ଟ କରିବନି, କିନ୍ତୁ ଯେହେତୁ ଆପଣଙ୍କର ଯୋଉ ଟ୍ରେଡ ରୁଟ୍ ରହିଛି, ଆପଣ ଦେଖିବେ ଭାରତର ଯୋଉ ଗୁଜୁରାଟରୁ ନେଇକି ଆପଣଙ୍କର ଆମର ଯୋଉ ସାଉଦି ଆରବିଆ, ସେଇ ଯୋଉ ସବୁ ଅଞ୍ଚଳରେ ଆପଣଙ୍କର ପୋର୍ଟର ଆମର ଯୋଉ ରହିଛି ଅଞ୍ଚଳ, ସେଗୁଡାକ ଟିକେ ପ୍ରଭାବିତ ହେବ। କାରଣ ଯେହେତୁ ସେଇ ଅଞ୍ଚଳ ପାଖରେ ହିଁ ଆପଣଙ୍କର ବାତ୍ୟାଟି ଫର୍ମେସନ ହେଇଛି, ତେବେ ଆପଣଙ୍କର ମତ୍ସ୍ୟଜୀବୀ ମାନେ ହୁଅନ୍ତୁ କିମ୍ବା ଯୋଉ ଆମର ପୋର୍ଟ ଅଥରିଟି ମାନଙ୍କ ତରଫରୁ ଯୋଉ ଜାହାଜ ଚଳାଚଳ କରୁଛି, ସେଥିରେ କିଛି ପରିମାଣ ଆପଣଙ୍କର ନିଶ୍ଚିତ ରୂପେ ବ୍ୟାଘାତ ସୃଷ୍ଟି ହେଇପାରେ। କିନ୍ତୁ ଯଦି ଭୂଖଣ୍ଡ ଉପରେ ଦେଖିବେ, ଯେମିତି ଆପଣଙ୍କର ଗୁଜୁରାଟ ହଉ କିମ୍ବା ଏହାର ସଂଲଗ୍ନ ମହାରାଷ୍ଟ୍ର ଅଞ୍ଚଳ ରହିଛି, ସେମିତି କୌଣସି ବଡ ଇମ୍ପାକ୍ଟ ଆସିବ ନାହିଁ। ଏବଂ ଏହା ଯୋଉ ପୂର୍ବାନୁମାନ ରହୁଛି, ଆପଣ ସମୁଦ୍ର ଭିତରେ ହିଁ ଆପଣ ଆଗାମୀ 3-4 ଦିନ ଭିତରେ ଘନୀଭୂତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଦୁର୍ବଳ ହେଇଯିବ। ତେବେ ସେମିତି କୌଣସି ବଡ ଇମ୍ପାକ୍ଟ ଭାରତର ଭୂଖଣ୍ଡ ଉପରେ ପଡି ନପାରେ।
ସବୁ ଓଡ଼ିଶାବାସୀ ସେମିତି କୌଣସି ଭୟଭୀତ ହେବା ନାହିଁ, କାହିଁକିନା ବଙ୍ଗୋପସାଗରରେ ବାତ୍ୟା ନୁହେଁ, ଆରବ ସାଗରରେ ଆସୁଛି। କିନ୍ତୁ ଆର ଇମ୍ପାକ୍ଟରେ ସେମିତି କୌଣସି ବର୍ଷାର ଆକଳନ କରାଯାଉଛି କି କିଛି ଦିନ ଭିତରେ?
ନାଇଁ, ଆମର ଯଦି ଆପଣ ଦେଖିବେ ଏଇ ସିଷ୍ଟମରେ ଏତେ କିଛି ଇମ୍ପାକ୍ଟ ରହିବ ନାହିଁ, ଆପଣ ଯଦି ଓଡ଼ିଶା ଉପରେ ଦେଖିବେ କିମ୍ବା ଭାରତ ଭୂଖଣ୍ଡ ଉପରେ। କିନ୍ତୁ ହଁ, ଆମର 9 କିମ୍ବା 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ପରବର୍ତ୍ତୀ ସମୟରେ 11-12 ବେଳକୁ ମେ ବି ଆମର ଚାନ୍ସେସ୍ ରହୁଛି ଲଘୁଚାପ ରୂପ ନେଇପାରେ, ଯାହା ପ୍ରଭାବରେ ଆପଣ 9-10 ବେଳକୁ ପୁଣି ଥରେ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ୟାର ଏଇ ଯୋଉ ସିଷ୍ଟମଟି ଫର୍ମେସନ ହଉଛି, ଯୋଉଟା ବାତ୍ୟା ହବ, ସେମିତି କୌଣସି ଡାଇରେକ୍ଟ ଇମ୍ପାକ୍ଟ ରାଜ୍ୟ ଉପରେ ପଡିବ ନାହିଁ କି ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଇମ୍ପାକ୍ଟ ରାଜ୍ୟରେ ପଡିବାର ସମ୍ଭାବନା ନାହିଁ।
ସୁରକ୍ଷା ଦୃଷ୍ଟିରୁ ପୋର୍ଟ ଏରିଆକୁ ସେମିତି କୌଣସି ୱାର୍ଣ୍ଣିଂ ଏପର୍ଯ୍ୟନ୍ତ ଜାରି କରାଗଲାଣି କି ଗୁଜରାଟ ପୋର୍ଟ ଏରିଆ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଜାରି କରା ନାହିଁ, କିନ୍ତୁ ଆମକୁ ଯାହା ଲାଗୁଛି, ଯେତେବେଳେ ବାତ୍ୟା ଫର୍ମେସନ ହେଇଯିବ ସନ୍ଧ୍ୟା ସୁଦ୍ଧା ଆପଣ କହିପାରିବେ, ତା ପରବର୍ତ୍ତୀ ସମୟରେ ଆମର ବୋଧେ ତାକୁ ପୋର୍ଟ ଏରିଆକୁ ପାଖାପାଖି ୱାର୍ଣ୍ଣିଂ ଲେଭେଲ 3 କିମ୍ବା 4 ଦିଆଯିବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ଏହା ଧୀରେ ଧୀରେ ଆପଣଙ୍କର ସମୁଦ୍ର ଆଡକୁ ଗତି କରୁଛି, କୌଣସି ଭୂଖଣ୍ଡ ଆଡ଼ିକି ମୁଭମେଣ୍ଟ କରୁନାହିଁ, ତେବେ ସେମିତି କୌଣସି ବଡ ୱାର୍ଣ୍ଣିଂ ଦିଆଯାଇ ନପାରେ। କିନ୍ତୁ ହଁ, 3 କିମ୍ବା 4 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦିଆଯିବାର ସମ୍ଭାବନା ରହୁଛି ଗୁଜରାଟର ପୋର୍ଟ ଏରିଆ ମାନଙ୍କରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା ଆମେ କରୁଥିଲୁ ଯେ ବାତ୍ୟାର ସମ୍ଭାବ୍ୟ ବାତ୍ୟାର ଆକଳନ ଯାହା କରାଯାଉଛି, ତାର ଦିଗ କେମିତି ରହିବ, ସ୍ପିଡ୍ କେତେ ରହିବ ଏବଂ କେଉଁ ଆଡ଼କୁ ଗତି କରିପାରେ। ଅଧିକ ସୂଚନା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗ ବାତ୍ୟାକୁ ନେଇ ସେମିତି କୌଣସି ଆକଳନ ରିଜନାଲ ଡିପାର୍ଟମେଣ୍ଟ ତରଫରୁ କିମ୍ବା ଆଇଏମଡି ତରଫରୁ କରାଯାଉଛି କି? ଭାରତର ସେମିତି କୌଣସି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇପାରେ ବା ପ୍ରଭାବ ପଡ଼ିପାରେ ଏବଂ ଓଡ଼ିଶାରେ ସେମିତି କିଛି ବର୍ଷାର ବି ଆକଳନ ହେଉଛି କି?
ରଶ୍ମି, ପ୍ରଥମତଃ ଆପଣଙ୍କୁ କ୍ଲିୟର କରିବାକୁ ଚାହିଁବି, ବାତ୍ୟାଟି ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୋଇନାହିଁ, ବାତ୍ୟାଟି ଆରବ ସାଗରରେ ସୃଷ୍ଟି ହେଉଛି ଏବଂ ତାହା ଆରବ ସାଗରରେ ଯାହା ସୃଷ୍ଟି ହୋଇଥାଏ ବାତ୍ୟା, ତାର ସିଧାସଳଖ କୌଣସି ବି ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥାଏ। ତେଣୁ ଦ୍ୱିତୀୟ କଥା ହେଉଛି, ଆରବ ସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି ତାହା ଗଭୀର ସମୁଦ୍ର ମଧ୍ୟରେ ସୃଷ୍ଟି ହେଉଛି ଏବଂ ତାହା ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ଯାହା ପାଣିପାଗ ବିଜ୍ଞାନୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରୁଛନ୍ତି। ବାକି ରହିଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା, ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏ ନେଇ କିଛି ଅଧିକ ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ଯେତେବେଳେ ଆରବ ସାଗରରେ ବାତ୍ୟାଟି ସୃଷ୍ଟି ହେଇଛି, ବାତ୍ୟା ସୃଷ୍ଟି ହେବା ପରେ ତାହା ଗଭୀର ସମୁଦ୍ର ମଧ୍ୟରେ ରହିଛି, ଅର୍ଥାତ୍ ଉପକୂଳ ଠାରୁ ଯାହା କିଛି ପାଣିପାଗ ବିଜ୍ଞାନୀ ଏବଂ ଯେଉଁ ସବୁ ମଡେଲ ଆପଣଙ୍କୁ କହିପାରିବି, ଆମେରିକୀୟ ମଡେଲ କଥା କହିପାରିବି, ଯେଉଁ ସବୁ ମଡେଲ ଯାହା ଇଣ୍ଡିକେଟ୍ କରୁଛି, ଯାହା ସ୍ପଷ୍ଟ ଭାବରେ ଚିତ୍ର ଆସୁଛି ଯେ ତାହା ଗଭୀର ସମୁଦ୍ର ମଧ୍ୟରେ ରହିଛି ଏବଂ ପାଖାପାଖି ଗଭୀର ସମୁଦ୍ର ମଧ୍ୟରେ ଅର୍ଥାତ୍ ଆରବ ସାଗର ମଧ୍ୟରେ ହିଁ ଏହି ବାତ୍ୟାଟି, ଯେହେତୁ ଚଳିତ ଋତୁର ଏହା ପ୍ରଥମ ବାତ୍ୟା ଆରବ ସାଗର ମଧ୍ୟରେ, ତେଣୁ ଏହି ବାତ୍ୟାଟି ଆରବ ସାଗର ମଧ୍ୟରେ ହିଁ ରିକର୍ଭ କରିବାର ସମ୍ଭାବନା ରହିଛି। ଅର୍ଥାତ୍ ରିକର୍ଭ କରି ଏହା ତଳ ମୁହାଁ ଗତି କରୁଛି। ଯଦି ଉପର ମୁହାଁ ଆଡ଼ିକି ଗତି କରିଥାନ୍ତା, ତେବେ ଆମେ କହିପାରିଥାନ୍ତେ ଯେ ଓଡ଼ିଶାର ଦକ୍ଷିଣବର୍ତ୍ତୀ ଅଞ୍ଚଳରେ ହୁଏତ ବର୍ଷାର ପ୍ରଭାବ ସମ୍ଭାବନା ଥାନ୍ତା। କିନ୍ତୁ ଯେହେତୁ ବାତ୍ୟାଟି ତଳ ମୁହଁକୁ ଗତି କରୁଛି, ତଳ ଆଡ଼ିକୁ ଗତି କରୁଛି, ତେଣୁ ଓଡ଼ିଶା ଉପରେ ଏହାର କୌଣସି ବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ପ୍ରଭାବ ନାହିଁ ଏବଂ ଗଭୀର ସମୁଦ୍ର ମଧ୍ୟରେ ବାତ୍ୟାଟି ରିକର୍ଭ ପାଖାପାଖି 6ରୁ 7 ତାରିଖ ମଧ୍ୟରେ କରିବ ଏବଂ ରିକର୍ଭ କରିବା ପରେ ପରେ ତାହା ଯେତେବେଳେ ଉପକୂଳ ଆଡ଼ିକି ମୁହାଁଇବ, ଅର୍ଥାତ୍ ଗୁଜୁରାଟ ଉପକୂଳକୁ ଯେତେବେଳେ ମୁହାଁଇବ, ରିକର୍ଭ କରିବା ପରେ ବର୍ତ୍ତମାନ ବାତ୍ୟାର ଯାହା ସ୍ଥିତି, ଗତିପଥି ଏବଂ ଯୋଉ ସ୍ପିଡ ଦେଖାଉଛି, ସେଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ରିକର୍ଭ କରିବା ପରେ ବାତ୍ୟାଟି ଧୀରେ ଧୀରେ କ୍ରମଶଃ ଦୁର୍ବଳ ହେବ ଏବଂ ଦୁର୍ବଳ ହେଇକି ଗୁଜୁରାଟ ଉପକୂଳ ଯୋଉ ରହିଛି ସେ ଉପକୂଳ ଆଡ଼ିକି ଗତି କରିବ। ପାଖାପାଖି କୋଚି ଅଞ୍ଚଳରେ ଏହା ହୁଏତ ଲ୍ୟାଣ୍ଡଫଲ କରିପାରେ ବୋଲି ବର୍ତ୍ତମାନ କିଛି ପାଣିପାଗ ବିଶେଷଜ୍ଞ ଯୋଉମାନେ ରହିଛନ୍ତି ସେମାନେ ଆକଳନ କରୁଛନ୍ତି। କିନ୍ତୁ ଲ୍ୟାଣ୍ଡଫଲର ପ୍ରକୃତ ଯୋଉ ସ୍ଥାନ କଥା କହିବି, ସେ ସ୍ଥାନ ସମ୍ପୂର୍ଣ୍ଣ ରୂପେ ନିରୂପଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ହୋଇନାହିଁ। କିନ୍ତୁ ୟାର କୌଣସି ପ୍ରଭାବ ସିଧାସଳଖ ଆରବ ସାଗରରେ ଯେଉଁ ବାତ୍ୟାଟି ସୃଷ୍ଟି ହେଉଛି ତାର କୌଣସି ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ
ଆରମ୍ଭରୁ ଆମେ ଏ କଥା ଲଗାତାର ଭାବରେ ଦର୍ଶକମାନଙ୍କୁ ମଧ୍ୟ କହି ଆସୁଛୁ ଅର୍ଚ୍ଚନା, ଯେ ଓଡ଼ିଶାବାସୀ କୌଣସି ପ୍ରକାର ଭୟଭୀତ ହେବାରେ ନାହିଁ, କାହିଁକିନା ସ୍ପଷ୍ଟ ଭାବରେ ଆମେ କହୁଛୁ ଯେ ଆରବ ସାଗରରେ ବାତ୍ୟା ସୃଷ୍ଟି ହେଉଛି, ତେଣୁ ବଙ୍ଗୋପସାଗରରେ ଯେହେତୁ ବାତ୍ୟା କୌଣସି ପ୍ରକାର ଆକଳନ ନାହିଁ ବା ସୃଷ୍ଟି ହେଉନାହିଁ, ତେଣୁ ଓଡ଼ିଶା ଉପରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ଆରବ ସାଗରରେ ଯେହେତୁ ଏ ବାତ୍ୟା ସୃଷ୍ଟି ହୋଇଛି ଏବଂ ଗୁଜରାଟ ପୋର୍ଟ ଏରିଆରେ ଏପର୍ଯ୍ୟନ୍ତ ସେଭଳି କୌଣସି ୱାର୍ଣ୍ଣିଂ ଜାରି କରାଯାଇଛି କି ଆଇଏମଡି ତରଫରୁ, ସେମିତି କିଛି ଏପର୍ଯ୍ୟନ୍ତ ସୂଚନା?
ଦେଖନ୍ତୁ, ଯେହେତୁ ବାତ୍ୟାଟି ବର୍ତ୍ତମାନ ଗଭୀର ସମୁଦ୍ର ମଧ୍ୟରେ ରହିଛି, ବାତ୍ୟାର ଗତିପଥ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ତାହାର ସ୍ପିଡ ମଧ୍ୟ ଯଥେଷ୍ଟ କମ ରହିଛି ଏବଂ ତାହା ତଳ ଆଡ଼ିକୁ ଗତି କରୁଛି। ଗଭୀର ସମୁଦ୍ର ମଧ୍ୟରେ ହିଁ ତାହା ବର୍ତ୍ତମାନ ଧୀରେ ଧୀରେ ଗତି କରୁଛି ଏବଂ ରିକର୍ଭ କରିବା ପରେ ହିଁ ତାହା ଅଧିକ ଦୁର୍ବଳ ହୋଇପାରିବ। ଏବଂ ଯୋଉ କଥା ଆପଣଙ୍କୁ କହୁଥିଲି ସ୍ପଷ୍ଟ ଭାବରେ ଯେ ଯାହା ବାତ୍ୟାଟି ରିକର୍ଭ କରିବା ପରେ ପରେ ଗୁଜୁରାଟ ଉପକୂଳକୁ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। କିନ୍ତୁ ଆଇଏମଡି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଜୁରାଟ ପୋର୍ଟ ପାଇଁ ଆସନ୍ତା 3 ଦିନ ପାଇଁ ବିଶେଷ ଭାବରେ ସେଭଳି କିଛି ୱାର୍ଣ୍ଣିଂ ଇସ୍ୟୁ କରାଯାଇ ନାହିଁ, କାରଣ ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ସଂକୁଳ ସ୍ଥିତି ନାହିଁ। ଯେହେତୁ ବାତ୍ୟାଟି ଗଭୀର ଆରବ ସାଗରର ମଧ୍ୟରେ ରହିଛି, ଉପକୂଳ ଠାରୁ ପାଖାପାଖି 150ରୁ 200 କିଲୋମିଟର ଦୂରରେ ରହିଛି, ତେଣୁ ବର୍ତ୍ତମାନ ସମୟରେ ପୋର୍ଟ ପାଇଁ ବା ଗୁଜରାଟର ଯୋଉ ବନ୍ଦରଗୁଡ଼ିକ ରହିଛି ସେଠା ପାଇଁ କୌଣସି ୱାର୍ଣ୍ଣିଂ ଆଇଏମଡି ତରଫରୁ ଇସ୍ୟୁ କରାଯାଇ ନାହିଁ। ଯେତେବେଳେ ବାତ୍ୟାଟି ନିକଟତର ହେବ, ତାପରେ ପରେ ଭାରତୀୟ ପାଣିପାଗ ବିଭାଗ ତରଫରୁ ନିଶ୍ଚିତ ଭାବରେ ୱାର୍ଣ୍ଣିଂ ଇସ୍ୟୁ କରାଯିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ, ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ଏବଂ ବାତ୍ୟାର ପ୍ରଭାବ ଯଦି ଆପଣଙ୍କୁ କହିପାରିବି, ଯେହେତୁ ଆରବ ସାଗର ମଧ୍ୟ ରହିଛି, ସମୁଦ୍ର ମଧ୍ୟ ରହିଛି, ତେଣୁ କୋଷ୍ଟରେ ମଧ୍ୟ ପବନର ସେଭଳି କିଛି ସମ୍ଭାବନା ଏ ପର୍ଯ୍ୟନ୍ତ ନାହିଁ। ଅର୍ଥାତ୍ ଆସନ୍ତା 6-7 ତାରିଖ ପର୍ଯ୍ୟନ୍ତ ଯଦି ମୁଁ ଆପଣଙ୍କୁ କହିପାରିବି, ପବନର କୌଣସି ସମ୍ଭାବନା ଗୁଜରାଟ କୋଷ୍ଟ କିମ୍ବା ତାର ଆଖପାଖ ଅଞ୍ଚଳରେ ମଧ୍ୟ ସେଭଳି କୌଣସି ବିଶେଷ ସମ୍ଭାବନା ନାହିଁ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଯଦିଓ ପରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୌଣସି ବୁଲେଟିନ୍ ଇସ୍ୟୁ କରାଯିବ, ତେବେ ନିଶ୍ଚିତ ଆମେ ଆପଣଙ୍କୁ ସେ ଦିଗରେ ସ୍ପଷ୍ଟ କରିପାରିବୁ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖାଉଛି ଯେ ବାତ୍ୟା ଗଭୀର ସମୁଦ୍ର ମଧ୍ୟରେ ରହିଛି ଏବଂ ଏହି ବାତ୍ୟାଟି ରିକର୍ଭ କରିବ, ଯାହାକି ଚଳିତ ସିଜନର ଆରବ ସାଗର ମଧ୍ୟରେ ପ୍ରଥମ ବାତ୍ୟା ଏବଂ ଏହି ବାତ୍ୟାଟି ରିକର୍ଭ କରିବାର ସମ୍ଭାବନା ରହିଛି। ରିକର୍ଭ ହୁଏତ
ମ୍ୟାକ୍ସିମମ୍ ସ୍ପିଡ କେତେ ରହିପାରେ ଏ ପର୍ଯ୍ୟନ୍ତ ସେମିତି କଣ ଆକଳନ କରାଯାଉଛି?
ଗୁଜରାଟ କୋଷ୍ଟ ନିକଟତର ହେଲା ବେଳକୁ ପ୍ରାୟତଃ ଏହା ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ପାଖାପାଖି କୁହାଯାଉଛି ଯେ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି ପବନର ବେଗ 120ରୁ 140 କିଲୋମିଟର ରହିବାର ସମ୍ଭାବନା ରହିଛି। ଯଦିଓ କୋଷ୍ଟ ପାଇଁ ସେଭଳି କିଛି ଆଲର୍ଟ ବର୍ତ୍ତମାନ ଆଇଏମଡି ତରଫରୁ ଜାରି କରାଯାଇ ନାହିଁ, କିନ୍ତୁ ସମୁଦ୍ର ମଧ୍ୟରେ ଯେହେତୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ଏହା, ତେଣୁ ଅତି ଭୀଷଣ ବାତ୍ୟା ଯେତେବେଳେ ହେବ, ଏହାର ଷ୍ଟର୍ମର ଗତି ପାଖାପାଖି ସମୁଦ୍ର ମଧ୍ୟରେ ଆପଣଙ୍କୁ କହିପାରିବି 6ରୁ 7 ତାରିଖ ପର୍ଯ୍ୟନ୍ତ ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ 120ରୁ 130 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଏବଂ ଯେତେବେଳେ ଏହା ରିକର୍ଭ କରିସାରିବ, ସେ ସମୟରେ ପାରିପାର୍ଶ୍ୱିକ ସ୍ଥିତି, ସମୁଦ୍ରର ଉତ୍ତାପ, ତାପମାତ୍ରା କେତେ ରହୁଛି ଏବଂ ସ୍ଥଳଭାଗର ସ୍ଥିତି ଦେଖିବା ପରେ ପରେ ଏବଂ ବାତ୍ୟାର ଯୋଉ ଗତି ରହିଛି, ଆପଣଙ୍କୁ କହିପାରିବି ବାତ୍ୟାକୁ ଅଧିକ ସ୍ଥଳଭାଗ ଆଡ଼ିକି ମୁହାଁଇବା ପାଇଁ, ଅର୍ଥାତ୍ କୋଷ୍ଟ ନିକଟତର କରିବା ପାଇଁ ଯେଉଁ ସବୁ କାରକ ଆବଶ୍ୟକ ରହିଥାଏ, ସେ ସମୟରେ ସେ କାରକର ସ୍ଥିତିକୁ ଦେଖିବା ପରେ ହିଁ ସବିଶେଷ ସେ ଦିଗରେ ଆଲୋଚନା କରିହେବ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା କହୁଛି, ଏତେ ପୂର୍ବରୁ ଆଇଏମଡି ତରଫରୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏବଂ ବର୍ତ୍ତମାନ ପାଇଁ ତ ଆପଣଙ୍କୁ କହିପାରିବି ଆସନ୍ତା 3ରୁ 4 ଦିନ ପାଇଁ ଗୁଜରାଟ ଉପକୂଳରେ ସେଭଳି କୌଣସି ଚିନ୍ତାଜନକ ବିଷୟ ନଥିବା ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆମର ସୂଚନା ହସ୍ତଗତ ହେଉଛି। ରଶ୍ମି,
ଏଇ ଯୋଉ ଆକଳନ ସବୁ କରାଯାଉଛି ବର୍ତ୍ତମାନ ବାତ୍ୟାକୁ ନେଇ, ଇଏ କାହା ତରଫରୁ କରାଯାଉଛି? ଅନ୍ତର୍ଜାତୀୟ କିଛି ସଂସ୍ଥା ତରଫରୁ?
ଦେଖନ୍ତୁ, ବି ବେ ଅଫ ବେଙ୍ଗଲ କଥା କୁହନ୍ତୁ, ପାସିଫିକ ଓସନ କଥା କୁହନ୍ତୁ ବା ଆରବ ସାଗର କଥା କୁହନ୍ତୁ, ବିଭିନ୍ନ ମହାସାଗରରେ ଯେଉଁଭଳି ଭାବେ ବାତ୍ୟା ସୃଷ୍ଟି ହେଉଛି ଏବଂ ଲଗାତାର ଯଦି ଆପଣ ଦେଖିବେ ବିଗତ 5 ବର୍ଷ ହେବ ବାତ୍ୟାର ମାତ୍ରାଧିକ ସଂଖ୍ୟା ବୃଦ୍ଧି ପାଇଛି। ଯେମିତି ବିଗତ ବର୍ଷଗୁଡ଼ିକରେ ଦେଖିବେ ଯେହେତୁ ଅତ୍ୟଧିକ ମାତ୍ରା ବୃଦ୍ଧି ପାଉଛି ଏବଂ ପ୍ରତ୍ୟେକ ସମୟରେ ସିଜନ ଏବଂ ଅନସିଜନ ସମୟରେ ବାତ୍ୟାଗୁଡ଼ିକ ରେକର୍ଡ ହେଉଛି, ତେଣୁ ବିଭିନ୍ନ ଯେଉଁ ଅନ୍ତର୍ଜାତୀୟ ସଂସ୍ଥାମାନେ ରହିଛନ୍ତି ସେଇ ଅନ୍ତର୍ଜାତୀୟ ସଂସ୍ଥା ତରଫରୁ ବର୍ତ୍ତମାନ ଆରବ ସାଗରରେ ଗୋଟିଏ ବାତ୍ୟା ସୃଷ୍ଟି ହେଉଥିବା ନେଇ ଆକଳନ କରାଯାଉଛି ଏବଂ ତା ଅତି ଭୀଷଣ ବାତ୍ୟାର ରୂପ ନେବା ନେଇ ମଧ୍ୟ ଆକଳନ କରାଯାଉଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର କଥା ଯଦି ମୁଁ ଆପଣଙ୍କୁ କହିବି, ଯିଏକି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ବୈଜ୍ଞାନିକ ଉମାଶଙ୍କର ଦାସ, ସେ ମଧ୍ୟ ତାଙ୍କର ଏକ୍ସ ଯୋଗେ ସୂଚନା ଦେଇଛନ୍ତି ଯେ ଆରବ ସାଗରରେ ବାତ୍ୟା ଅତି ଗୋଟିଏ ବାତ୍ୟା ସୃଷ୍ଟି ହେଉଛି, ଯାହାକି ଚଳିତ ସିଜନର ପ୍ରଥମ ବାତ୍ୟା ଏବଂ ତାହା ଅତି ଭୀଷଣ ବାତ୍ୟାର ରୂପ ନେବ। ଏବଂ ଯୋଉ ଅନ୍ତର୍ଜାତୀୟ ସଂସ୍ଥା କଥା ଆପଣଙ୍କୁ କହିପାରିବି, ଅନ୍ତର୍ଜାତୀୟ ସଂସ୍ଥାରେ ଯେଉଁ ସବୁ ମଡେଲ ଗୁଡ଼ିକ ରହିଛି, ଯେଉଁ ମଡେଲ ଗୁଡ଼ିକରେ କି ସ୍ପଷ୍ଟ ଭାବରେ ଯେଉଁ ସବୁ ଚିତ୍ର ରହିଛି, ସେ ଚିତ୍ର ଗୁଡ଼ିକରୁ ସ୍ପଷ୍ଟ ଭାବରେ ସମ୍ମୁଖକୁ ଆସୁଛି ଯେ ବାତ୍ୟା ବର୍ତ୍ତମାନ ଗଭୀର ସମୁଦ୍ର ମଧ୍ୟରେ ରହିଛି ଏବଂ ଗୁଜରାଟ କୋଷ୍ଟ ପାଇଁ ବର୍ତ୍ତମାନ ସମୟରେ କୌଣସି ୱାର୍ଣ୍ଣିଂ ନାହିଁ, ଯେହେତୁ ଗଭୀର ସମୁଦ୍ର ମଧ୍ୟରେ ବାତ୍ୟାଟି ରହିଛି ଏବଂ ସମୁଦ୍ରର ଉତ୍ତାପ କଥା କୁହନ୍ତୁ, କାର କଥା କୁହନ୍ତୁ ଏବଂ ବାତ୍ୟାଟି ଯେହେତୁ ରିକର୍ଭ କରୁଛି।
12 ଘଣ୍ଟା ପରେ ସ୍ପଷ୍ଟତା ଆସିଯିବ ଏବଂ ଯଦି ଏ ବାତ୍ୟାର ରୂପ ନେଉଛି ବା ଯାହାକୁ ଶକ୍ତି ବୋଲି କୁହାଯାଉଛି, ପାଣିପାଗ ବିଜ୍ଞାନୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଯଦି ଏ ବାତ୍ୟା ରୂପ ନେଉଛି ତାହେଲେ ଏହାର ନାଁ ଶକ୍ତି ଦିଆଯିବ। ଶକ୍ତି କେତେ ଶକ୍ତିଶାଳୀ ହେଉଛି, ସ୍ଥଳଭାଗକୁ ଆସୁଛି ନା ଦୁର୍ବଳ ହୋଇ ସମୁଦ୍ରରେ ହିଁ ଇଏ ନଷ୍ଟ ହେଉଛି ବା ଦୁର୍ବଳ ହେଇଯାଉଛି, ତାପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.